ପାରୁଥିବେ, ଆମେ ଏବେ ରାଜନଗର ଯାଉଛୁ। ଇଏ ରାଜନଗର ରାସ୍ତା।
ଭୁଲଭାଲ ମିଷ୍ଟେକ୍ କରୁଛୁ, ଶବ୍ଦ ମିଷ୍ଟେକ୍ କରୁଛୁ। ରାଜନଗର।
ରାଜନଗର।
ରାଜନହର।
ରାଜନଗର।
ନହର ନର ନୁହଁ।
ଦେଖିପାରୁଥିବେ, ଆମେ ଏବେ ଯାଉଛୁ। ଦେଖିପାରୁଥିବେ, ଆଉ ଗୋଟେ ଗାଡ଼ି ଆଉଛି।
ପହଞ୍ଚିଗଲୁ, ପହଞ୍ଚିଗଲୁ, ପହଞ୍ଚିଗଲୁ।
ଦେଖନ୍ତୁ, କେଡ଼େ ବଡ଼
ରାଜନଗର ଏବେ ଆସି ପହଞ୍ଚିଲୁ ଆମେ। ଆଡ଼େ କହୁଛି ପହଞ୍ଚିଗଲୁ। ଇଏ ହେଉଛି ରାଜନଗରର ଜଙ୍ଗଲ।
ଭାଇ ସାହେବ, ଏତେ ସୁନ୍ଦର ଜଙ୍ଗଲ!
ଏଟା ହେଉଛି ପୁରାତନ ମନ୍ଦିର, ଯୋଉଟା ଭିତରେ ବୁଲିକି ଆମେ ଦେଖେଇବୁ ଆପଣମାନଙ୍କୁ।
I'm coming closer. I will get you. I can see you from behind. You can hear me in your mind. Run so fast as you can go. Time will catch you before you know.
Kanika ରାଜା ଏଠି ଆସି ଏଠି ତାଙ୍କୁ ମାରିକି ଏଠି ରାଜତ୍ୱ କରିଥିଲେ, ଯେହେତୁ ଏ ରାଜାଙ୍କର ନହର ଆଉ।
ତ ଆପଣମାନେ ଭିତରକୁ ଆସନ୍ତୁ, ତ ଆପଣମାନଙ୍କୁ ଆମେ ଦେଖେଇବୁ। ଆମେ ଏବେ ରାଜନଗର ଭିତରକୁ ଯାଉଛୁ, ଦେଖିବା କ'ଣ ଅଛି। ରାଜା ମହାରାଜାମାନେ ଏଠି ରହୁଥିଲେ। ତ ଦେଖିବା ସେଠି କ'ଣ ଅଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ଦେଖନ୍ତୁ। ତ ନଅର ସେଠି ଅଛି। ତ ଆମେ ଏବେ ଭିତରକୁ ଯାଉଛୁ। ଏଠି ଗୋଟେ ବନ୍ଧ ଭଳିଆ ବନେଇ ଦେଇଛନ୍ତି। କେତେ ଜଙ୍ଗଲ ଭଳିଆ ଅଛି ଦେଖିବାକୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁଠି ରାଜାମାନେ ରହୁଥିଲେ, ଶିକାର ଫିକାର କରନ୍ତି। ତ ତା ନା ସେପଟେ ବାଟଟା ଅଛି ନା।
ପୁରା ଇଏ କରାଯାଇଛି କ'ଣ ନା ଟାଇମ୍ ଚଳିଲା ଅବସ୍ଥା ନାହିଁ, ଏସବୁ ଭାଙ୍ଗଲାଣି। ଆଗେ ଏଠିଟା ଇଏ ଥିଲା, ଏବେ
ଚେମିଣା ବି ବହୁତ ଅଛନ୍ତି। ତ ଆବାଜ ଆଉଛି, ମାନେ ଭୂତ କୋଠି କହିଲେ ଚଳେ ଗୋଟେ ଆଡ଼ୁ। ତ ଆମେ ତା ଭିତରକୁ ଯାଉଛୁ, ଦେଖେଇବୁ। ତ ରାଜାମାନେ ଏଠି ଶିକାର ଫିକାର କରନ୍ତି। ତ ଆଗରୁ ସବୁ ଜଙ୍ଗଲ ଥିଲା, ତ ବାଘ ଫାଘ ଶିକାର ଏଠି ହୁଏ। ତ ସେପଟେ ଦେଖିପାରୁଥିବେ ଗୋଟେ ମନ୍ଦିର ଅଛି, ଯେଉଁଟା ବହୁତ ପୁରାତନ ମନ୍ଦିର। ତ କଲର୍ ଫଲର୍ ବି କରିଦେଇଛନ୍ତି। ଏଇଠି ଦେଖିପାରୁଥିବେ।
ବହୁତ ଆବାଜ, କେତେ ଜୋର ଆବାଜ ହେଉଛି ଦେଖୁଛ ସେ?
ତ ଆବାଜ ଆମକୁ ଦେଖୁଛୁ। ତ ଦେଖିପାରୁଥିବେ, ତ ଭୂତ କୋଠି ଭଳିଆ ପୁରା ହେଇଛି। ତ ଆପଣଙ୍କୁ ଜୁମ୍ କରି ଦେଖାଉଛୁ ର।
ତଥାପି ବହୁତ ଅବସ୍ଥା।
ଗୋଟେ ଆଡ଼ୁ ଭୂତ କୋଠି କହିଲେ ବି ଚଳେ।
ଶୋଚନୀୟ।
ତ ଆମେ ଚେଷ୍ଟା କରୁଛୁ ଯେ ସେପଟୁ ଯାଇକି ଛାତ ଉପରକୁ ଦେଖିବାକୁ ଆପଣ ଚେଷ୍ଟା କରିବୁ, ଯେଉଁଠି ଶିକାର କରାଯାଏ। ତ ଏଇପଟେ ଦେଖିପାରୁଥିବେ, ଏପଟେ ସିଡ଼ି ଅଛି, ଦେଖାଯାଉଛି ନା ନାହିଁ କହିପାରିବିନି, ଦେଖିପାରୁଥିବେ, ଦେଖିପାରିବୁ ବୋଲି। ବାଟଟା ଏଇପଟେ ଅଛି। ତ ଦେଖିପାରୁଥିବେ, ଆମେ ଏଇପଟେ ଯିବୁ।
ଯାଇ ହବନି, ମାଙ୍କଡ଼ସା ମାଙ୍କଡ଼ସା।
ତ ଦେଖିପାରୁଥିବେ ଆପଣମାନେ, ଏଇଟା ହେଲା ରାଜନଗର, ଯେଉଁଠିକି ରାଜା ମହାରାଜାମାନେ ପୁରାତନ କାଳରେ ଏଇଠି ଶିକାର ପାଇଁ ଆସନ୍ତି। ତ ଚାରିଆଡ଼େ ଜଙ୍ଗଲ ଫଙ୍ଗଲ ଦେଖିପାରୁଥିବେ।
ମାନେ ବହୁତ ପୁରାତନ ଯୁଗର ଏ ରାଜା ଅମଳର, ମାନେ ସେତେବେଳେ ବାଘକୁ ଶିକାର କରାଯାଏ। ବା ମାନେ କେମିତି କ'ଣ କି ଯେଉଁ ଛେଳି ବାନ୍ଧି ଦିଅନ୍ତି, ଛେଳି ବାନ୍ଧି ଦେଲା ପରେ ଯେଉଁ ବାଘ ଆସେ ତାକୁ। ଆଗେ ଥିଲେ ତ ଏଠି ଯେଉଁ ରାଜା ଥିଲେ, ସେ ହେଉଛନ୍ତି ଯୋଗୀ ରାଜା। ତାଙ୍କୁ ଆମର ଏବେ ଯେଉଁ ପ୍ରତାପ ଦେବ ଅଛନ୍ତି, ତାଙ୍କ ବାପା ରାଜା ଥିଲେ। ସେ ଆଳି ରାଜା କନିକା ରାଜା ଏଠି ଆସି ଏଠି ତାଙ୍କୁ ମାରିକି ଏଠି ରାଜତ୍ୱ କରିଥିଲେ, ଯେହେତୁ ଏ ରାଜାଙ୍କର ନହର। ଆଉ ଏ ତ ଦେଖିଲା ବେଳକୁ ବହୁତ କିଛି ଅଛି, କିନ୍ତୁ ଏସବୁ ଚେଷ୍ଟା କରୁଛୁ।
ଆମେ ଚେଷ୍ଟା କରିବୁ ଭିତରକୁ ଯିବା ପାଇଁ।
ତା ଭିତରକୁ ଯିବା ପାଇଁ, କିନ୍ତୁ ଗଲା ଭଳିଆ କୌଣସି ସିଚୁଏସନ୍ ନାହିଁ। ତଥାପି ଟ୍ରାଏ କରାଯାଉ, ଦେଖାଯିବ। ସମସ୍ତେ ଗୋଟେ ଆମର ଭିଉଅରମାନେ ଅଛନ୍ତି ଆମ ସାଙ୍ଗରେ ଅଛନ୍ତି।
ତ ଆପଣମାନେ ଭିତରକୁ ଆସନ୍ତୁ, ତ ଆପଣମାନଙ୍କୁ ଆମେ ଦେଖେଇବୁ। ତ ଆପଣମାନେ ଦେଖିପାରୁଥିବେ, ତ ଏ ଜାଗାରେ ଚେମିଣି ମାନେ ହଗି ଆଉ କିଛି ରଖିନାହାନ୍ତି। ଚୁଡ଼ା ଚୁଡ଼ା ସ୍ମେଲ୍ ଯେମିତି ଆସେ, ସେମିତି ସ୍ମେଲ୍ଟା ହେଉଛି। ତ ଆପଣମାନେ ଭିତରକୁ ଆସନ୍ତୁ, ଆମେ ଦେଖିବୁ ସବୁ ଦେଖୁଛୁ ଚେମିଣି ଏଇଟା ଉପରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ମାନେ ସେତେବେଳେ ଖାଲି ମାନେ କହିବନି ଲୁହା, ମାନେ କେତେ ଦେଖିପାରୁଥିବେ, କେତେ ମୋଟା ମୋଟା ଲୁହା ଅଛି।
ତାପରେ ଏଇଗୁଡ଼ା ସବୁ ଭାଙ୍ଗିକି ପଡ଼ୁଛି ବୋଲିକି ଡର ଲାଗୁଛି ଭିତରକୁ ଯିବା ପାଇଁ।
ମାନେ ଆପଣମାନେ ଦେଖିପାରୁଥିବେ, ମାନେ କେତେ ଭୟଙ୍କର, କହିବାକୁ ଗଲେ ଭୂତ କୋଠି ଭଳିଆ ହେଇଛି। ତ ଆପଣମାନଙ୍କୁ ଆମେ ଦେଖେଇବୁ, ଦେଖିପାରୁଥିବେ। ତ ଦେଖିପାରୁଥିବେ ସେ ଲୁହା ଗୁଡ଼ା ମାନେ କେତେ ମୋଟାଟା, ମାନେ ପୁରାତନ ଲୁହା। ମାନେ ଦେଖିପାରୁଥିବେ, ମାନେ ଲୁହା ପୋଲ ଖୁଣ୍ଟି କହିବାକୁ ଗଲେ ଚଳେ ଗୋଟେ ଆଡ଼ୁ। ମାନେ ଖାଲି ଇଟା ଆଉ ଯେଉଁଗୁଡ଼ା ଦେଖାଯାଉଛି, ଆଉ କିଛି ନାହିଁ ଯେଉଁଠି। ମାନେ ସେପଟ ମାନେ ଟୋଟାଲି ଭାଙ୍ଗି ସାରିଲାଣି, ଆଉ କିଛି ନାହିଁ, ଗୋଟେ ସାଇଡ଼୍ ବି ନଷ୍ଟ ହେଇସାରିଛି। ଦେଖିପାରୁଥିବେ, ଏଠି ଚେମିଣିଆ ବି ମାନେ ବହୁତ ରେଟ୍ରେ ଚେମିଣିଆ ବି ଭିତରେ ଅଛନ୍ତି, ମାନେ ଚେଁ ଚେଁ କରୁଛନ୍ତି। ସାଉଣ୍ଡ ଶୁଭୁଥିବ ନ ଶୁଭୁଥିବ କହିହେଉନି। ମାନେ ଏଠି ଖାଲି ଯେଉଁ କଳା କଳା ଦେଖାଯାଉଛି ପିଚୁ ନୁହେଁ, କେବଳ ଚେମିଣିଆ ମାନେ ହଗିକି ଭର୍ତ୍ତି କରିଛନ୍ତି। ତ ତା ଭିତରକୁ ଆମେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବୁ। ତ ଦେଖିପାରୁଥିବେ, ଚେମିଣା ସାଉଣ୍ଡ ଶୁଭୁଛି ନା ନାହିଁ ଆପଣମାନଙ୍କୁ ଆମେ କହିପାରିବୁନି। ତ ତଥାପି ଚେଷ୍ଟା କରୁଛୁ ଆମେ ଆପଣମାନଙ୍କୁ ଦେଖିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ମାନେ ଚେମିଣା କେତେ ଅଛନ୍ତି। ଆମେ ଜୁମ୍ କରି ଆପଣମାନଙ୍କୁ
ବାପରେ, ହଗି ଉପରେ ହଗୁଛନ୍ତି।
ତ ତଥାପି ଆମେ ଦେଖିବା, ଟ୍ରାଏ କରିବା।
ନାଇଁ, ତା ଉପରେ ଯାଇ ସୁବିଧା ନାହିଁ, ବୁଝିଲ?
ଦେଖିବା।
ଅତି ରିସ୍କ ନେବା ବି ଭଲ।
ହୁଁ ହୁଁ ହୁଁ
ତାପରେ ଚେମଣିଆ ଗୁଡ଼ା ଉଡ଼ିଲା ମାନେ ପ୍ରଚୁର ଉଡ଼ୁଛନ୍ତି, ପୁରେଇ ଦେବେନି ଇଏ ଭିତରକୁ।
ତ ଆପଣମାନଙ୍କୁ ଆମେ ଜଷ୍ଟ ତା ଭିତରେ ଯାଇ ଦେଖୁଛୁ ଯେଉଁଠିକି
ପଶିଲା ଭଳିଆ ଅବସ୍ଥା ନାହିଁ।
ତ ଆମେ ଏଠି ବହୁତ ପାଟି ଫାଟି କଲା ତ ସେମାନେ ଡିଷ୍ଟର୍ବ ହେଉଛନ୍ତି। ତ ସେଇଠି ଛେଳି ବନ୍ଧା ହୁଏ, ତା ଉପରେ ଫୁଟା ଅଛି ନା ନାହିଁ କହିହେବନି। ଆପଣମାନେ ଦେଖିପାରୁଥିବେ, ଚେମେଣିଆ ବହୁତ ମାତ୍ରାରେ ଉଡ଼ୁଛନ୍ତି, ଯେଉଁଟାକି ଦେଖିପାରୁଥିବେ ଏଇଟା ମୋ ପଛରେ ଅଛି। ତ ଏଠି ରହିଲା ଭଳିଆ ଅବସ୍ଥା ନାହିଁ। ହଁ, ତ ସେଠି ଛେଳି ବନ୍ଧା ହୁଏ, ତ ଉପରେ ସେ ରହିକି ମାନେ ବନ୍ଧୁକରେ ଶିକାର କରନ୍ତି।
ଗଲା ଭଳିଆ ସମସ୍ତ ସୁବିଧା ନାହିଁ।
ତଥାପି ଆମେ ପାଟି ବନ୍ଦ କରିକି ପୁରା ଚୁପଚାପରେ ଯାଉଛୁ। ତଥାପି ଟ୍ରାଏ କରୁଛୁ ଆପଣମାନଙ୍କୁ ଦେଖିବା ପାଇଁ। ତ ଦେଖିବା କ'ଣ ହେଉଛି। ଗଲାବେଳେ ସିଚୁଏସନ୍ ଲାଗୁନି। ତ ଆପଣମାନେ ଦେଖିପାରୁଥିବେ ସେ କେତେ ମାତ୍ରାରେ ଉଡ଼ୁଛନ୍ତି, ନଖ ଫଖ ବି ମାରିପାରନ୍ତି। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ତ ଆପଣମାନଙ୍କୁ ଭଲ ଲାଗିଛି ଯଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନେ କମେଣ୍ଟ କରିବେ, ତ ଆମେ ଆର ଆଉ ଗୋଟେ ପାର୍ଟ ନେଇକି ଆସିବୁ, ଯେଉଁଟାକି ଆମେ ତା ଉପରେ ଯାଇକି ଯେଉଁଠି ଶିକାର କରନ୍ତି ଆପଣମାନଙ୍କୁ ଦେଖେଇବୁ। ଚଢ଼େଇ, କ'ଣ କହିବୁ?
ଭାଇ, ମୋତେ ଏତେ ଡର ଲାଗୁଛି। ଭାଇ, କେତେବେଳେ ମୋ ମୁଣ୍ଡରେ ହଗି ହାଗି ସାରିଲାଣି ଦେଖନ୍ତୁ।
ଭୂତ କୋଠି ଭଳିଆ ହେଇଛି, ଦେଖିପାରୁଥିବେ।
ଆପଣଙ୍କୁ ଯଦି ତମେ ଆପଣ ଯଦି କହିବେ ଯେ ମାନେ
ଆଉ ଉପରେ ମୂର୍ତ୍ତି ମାତି ଦେଉଛନ୍ତି।
ଉପରେ ତ ମୂର୍ତ୍ତି ମାରି ଯାଉଛନ୍ତି। ଆମେ ତମକୁ ଦେଖେଇଥାନ୍ତୁ ସେ ପାହାଚ ଛାତ ଉପରୁ ଚଢ଼ିକି, କାହିଁକିନା ଚେମେଣିଆ ଚଢ଼େଇ ଦେବେନି ଲାଗୁଛି। ଆପଣ ଯଦି କମେଣ୍ଟ କରନ୍ତି ହଁ ଯାଅ ବୋଲିକି ଉପରକୁ, ଆମେ ଆରଥରକ ଆସିଲେ ଆପଣଙ୍କୁ ଦେଖେଇବୁ।
ଶଳା ଭୂତ କୋଠି ଆଇଲା ଭଳିଆ ଲାଗୁଛି, କିନ୍ତୁ ଏଇଟା ରାଜନଗର। ତ ଭିଡ଼ିଓ ଆହୁରି ବି ଅଛି। ମାନେ ଏଠି ଯେଉଁ ରାଜା ରହୁଥିଲେ, ସେଠି ସେ ଆଉ ଗୋଟେ ମନ୍ଦିର ବି କରିଛନ୍ତି, ଯେଉଁଟା ବହୁତ ପୁରାତନ ମନ୍ଦିର। ତ ଆମେ ସେଠିକି ବି ଯାଇକି ଆପଣମାନଙ୍କୁ ଦେଖେଇବୁ। ତ ଏଠି ତ ଆସିହେଲାନି, କାହିଁକିନା ପଛରେ ଦେଖିପାରୁଥିବେ ଏଇଠି ଚେମିଣିଆରା ଅଛନ୍ତି, ଉପରୁ ଚଢ଼େଇ ଦେଉନାହାନ୍ତି। ତ ମୂର୍ତ୍ତି ମାତି ପକାଉଛନ୍ତି, ଡର ଲାଗୁଛି, ନଖ ଫଖ ବି କାଳେ ମାରି ମୁରି ଦେବେ। ତ ଦେଖିପାରୁଥିବେ, ହଗି ପୁରା ପିଚୁ କରିଦେଇଛନ୍ତି ଏଠି, ପିଚୁ ରୋଡ଼ ଗୋଟା ବନେଇବେ ବୋଧେ। ତ ଦେଖିପାରୁଥିବେ, ଏଠି ଫାଟି ଫୁଟି ବି ଯାଇଛି ଉପରେ, ଦେଖିପାରୁଥିବେ ଏଇ। ତ ଫାଟି ଫୁଟି ବି ଯାଇକି ଏଠି ଯାତ୍ରା ହେଇଯାଇଛି ପୁରା, କିଛି ନାହିଁ ଅବସ୍ଥା ଏଠି। ତ ଆମେ ଏବେ ଯାଉଛୁ।